ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମଇ ମାସଟି ଆପଣଙ୍କ ପାଇଁ ସଫଳତା, ବିଜୟ ଏବଂ ଧନପ୍ରାପ୍ତିର ଯୋଗ ନେଇକରି ଆସୁଅଛି। ମଇ ମାସର ପ୍ରଥମ ଦିନ, ଯାହାକି 1 ମଇକୁ ଆରମ୍ଭ ହେବ ଶକ୍ତିଶାଳୀ ଦିନ ଆପଣଙ୍କର। ଆଉ ମାତ୍ର ଗୋଟିଏ ଦିନ ରହିଲା, ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଯେଉଁ କାମକୁ ଆପଣ ଦୀର୍ଘ ଦିନ ଧରି ଭାବୁଥିଲେ, ସେହି କାମ ଏବେ ସତ ହେବାକୁ ଲାଗିବ। ଭିଡ଼ିଓଟିର ମଝିରେ ଏପରି କିଛି କଥା ରହିଅଛି, ଏପରି କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଏପରି କିଛି ମନର ଇଚ୍ଛା ମନୋକାମନା ପୂର୍ଣ୍ଣ ହେବ, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଗତି ଆସିବ। ତ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ଅବଶ୍ୟ କରନ୍ତୁ। କାରଣ ଯଦି ଆମେ ମେ ମାସରେ ମେଷରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ତ ସର୍ବପ୍ରଥମେ ଆସନ୍ତୁ ଜାଣିବା 1 ମଇ ମେ ମାସର ଆରମ୍ଭ ଦିନରେ ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ମାସଟି ମଧ୍ୟ ରହୁଛନ୍ତି ଏବଂ 15 ମଇ ପରେ ମଧ୍ୟ ଆପଣଙ୍କର ବୁଧ ଆଦିତ୍ୟ ଯୋଗ ରହୁଛି। ତାହାର ବହୁତ ଅଧିକ ଲାଭ ଏହି ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଦ୍ୱିତୀୟ ଭାବରେ ଆପଣଙ୍କର ଶୁକ୍ର, ଆପଣଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବରେ କେତୁ, ଆପଣଙ୍କର ଏକାଦଶ ଭାବରେ ରାହୁ ଏବଂ ଦ୍ୱାଦଶ ଭାବରେ ଶନିଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି। 11 ମଇକୁ ମଙ୍ଗଳ ମେଷ ରାଶିକୁ ଆସିଯିବେ, 14 ମଇକୁ ଶୁକ୍ର ମିଥୁନ ରାଶିକୁ ଆସିଯିବେ, 15 ମଇକୁ ସୂର୍ଯ୍ୟ ଏବଂ ବୁଧ ବୃଷ ରାଶିକୁ ଆସିଯିବେ। ପୁଣି ବୁଧ ଏବଂ ଶୁକ୍ର ଏକତ୍ର ରହିବେ, ତା ସହିତ ତାଙ୍କ ସହିତ ଶୁକ୍ର ମଧ୍ୟ ରହୁଛନ୍ତି। ପୁଣି ସୂର୍ଯ୍ୟ ଏବଂ ବୁଧଙ୍କର ମିଳନ ହେବ 15 ମଇର ପରେ। ତ ଏହି ମାସଟି ଆପଣଙ୍କ ପାଇଁ କ'ଣ ସବୁ ନୂଆ ଆଣିକରି ଆସୁଅଛି, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଆପଣଙ୍କର ତିନୋଟି କଷ୍ଟ ଆଗକୁ ଦୂର ହେବାକୁ ଯାଉଅଛି, ଯାହାକି ଆପଣଙ୍କର ଅଟକିଥିବା କାମ, ଯାହାକି ଫସିକି ରହିଛି କିଛି କାମ, କୌଣସି କାମ ଗୋଟେ ଆରମ୍ଭ କରିଥିଲେ ତାହା ସମ୍ପୂର୍ଣ୍ଣ କରିପାରୁନାହାନ୍ତି, କିଛି ନା କିଛି ବାଧା ଦେଖୁଛନ୍ତି, କେହି ଆପଣଙ୍କୁ ସେହି କାମରେ ବାଧା ଦେଉଅଛି, ଦୀର୍ଘଦିନ ଧରି କୌଣସି କାମ ଆପଣଙ୍କର ଅଟକି ରହିଅଛି, ଦେଖନ୍ତୁ ସେଥିରେ ଏବେ ଗତି ଆସିବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଧନଜନିତ ସମସ୍ୟା ଯଦି କିଛି ରହିଥିଲା, ଟଙ୍କାକୁ ନେଇ ଯଦି କିଛି ଚିନ୍ତା ଆପଣଙ୍କ ମନରେ ରହିଥିଲା, ତାହା ଏବେ ଦୂର ହେବ। ତୃତୀୟ କଷ୍ଟ ଯାହାକି ଆପଣଙ୍କର ରହିଥିଲା କି ସମ୍ପର୍କକୁ ନେଇ କିଛି ବାଧା ସୃଷ୍ଟି ହୋଇଥିଲା, ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇଥିଲା, ଆପଣଙ୍କର କଥା, କାହାର କଥା ଆପଣଙ୍କୁ ମନକୁ ବହୁତ ବାଧିଲା ଭଳି କଥା କାହାର ଆପଣଙ୍କୁ ଖରାପ ଲାଗିଥିଲା, କିମ୍ବା ଆପଣଙ୍କର କୌଣସି କଥା କାହାକୁ ବହୁତ ଖରାପ ଲାଗିଥିଲା, ସେଥିପାଇଁ ସମ୍ପର୍କ କିଛି ଫାଟି ଯାଇଥିଲା, ସମ୍ପର୍କ ବା ଦୂରେଇ ଯାଇଥିଲା ଆପଣଙ୍କଠାରୁ, ତ ସେମାନେ ଆପଣଙ୍କ ପାଖକୁ ଫେରିଆସିବେ। ମେ ମାସରେ ଏପରି କିଛି ଦିନଗୁଡ଼ିକ ରହିବ, ଯଦି ସେହି ଦିନଗୁଡ଼ିକ ଆପଣ କିଛି ଭଲସେ ପ୍ଲାନ୍ କରୁଛନ୍ତି, କିଛି ଜୀବନରେ ପରିବର୍ତ୍ତନ କରିବା ପାଇଁ, ଉନ୍ନତି ଆଣିବା ପାଇଁ କିଛି ପ୍ଲାନ୍ କରୁଛନ୍ତି, ଦେଖିବେ ଏହି ଦିନଗୁଡ଼ିକ ଆପଣଙ୍କ ଜୀବନରେ ସୁନେଲି ସମୟ ରହିବ। ଆମେ ଭିଡ଼ିଓଟା ଆଗକୁ ଜାଣିବା କି କେଉଁ କେଉଁ କ୍ଷେତ୍ରରେ ମେ ମାସରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ବିଶେଷ କରି ମେ ମାସର ପ୍ରଥମ ଦିନ ଆପଣ ଏପରି ମନେ କରିବେ କି ଆପଣ ଏକା ନୁହନ୍ତି, ଆପଣଙ୍କ ସାଥିରେ କେହି ଅଛନ୍ତି, ଆପଣଙ୍କ ସପୋର୍ଟ ମିଳିବା ଭଳି ଆପଣ ଅନୁଭବ କରିବେ। ଏବେ ଯାହାକି ଆପଣ ଏକାପଣର ଅନୁଭବ କରୁଛନ୍ତି, ସତେ ଯେପରି ଆପଣଙ୍କ ସାଥିରେ କେହି ନାହାନ୍ତି ଏପରି ଅନୁଭବ କରୁଛନ୍ତି, କିନ୍ତୁ ମଇ ମାସର 1 ତାରିଖ ଠାରୁ ଆପଣ ଦେଖିବେ, ଆପଣ ଲେଖିକି ରଖନ୍ତୁ, ଆପଣଙ୍କୁ ଆଉ ଏକାପଣ ଲାଗିବ ନାହିଁ। ସମସ୍ତେ ଯେପରି ଆପଣଙ୍କ ସହିତ ଅଛନ୍ତି, ସମସ୍ତଙ୍କର ସମର୍ଥନ, ପରିବାରର ସମର୍ଥନ, ମିତ୍ରମାନଙ୍କ ସହଯୋଗ, କାର୍ଯ୍ୟକ୍ଷେତ୍ରରେ ଟିମ୍ ୱାର୍କ, ତା ସହିତ ସହକର୍ମୀମାନଙ୍କର ସହଯୋଗ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗର ଅନୁଭବ ଆପଣ କରିପାରିବେ ଏହି ମାସରେ। ତା ସହିତ ପ୍ରତ୍ୟେକ କାମ ଏହି ମାସରେ ଆପଣଙ୍କର ସହଜରେ ହିଁ ସମାପ୍ତ ହେବ। ତା ସହିତ ବିଶେଷ କରି ଯାହାକି ମୁଁ ପ୍ରଥମରୁ କହିସାରିଅଛି, ଏହି ମାସଟି ଆପଣଙ୍କ ପାଇଁ, ମଇ ମାସଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସଫଳତା ଓ ବିଜୟ ଆଣିକରି ଆସୁଅଛି। ଆପଣଙ୍କର ପରିଶ୍ରମ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ଯାହା ଆପଣ ଦୀର୍ଘଦିନ ଧରି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ଠିକ୍ସେ ମିଳିନଥିଲା, ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କୁ ଫଳ ମିଳିନଥିଲା, କିନ୍ତୁ ଏବେ ସମୟ ଆସିଯାଇଛି। କୌଣସି କ୍ଷେତ୍ରରେ ଆପଣଙ୍କର କିଛି ସଫଳତାର ସମ୍ଭାବନା ବନୁଅଛି, କିଛି ବିଜୟ ପ୍ରାପ୍ତ କରିବେ, ପ୍ରମୋସନର ଯୋଗ ରହିବ, କିଛି ପୁରସ୍କୃତ ହୋଇପାରନ୍ତି, ଅଟକିଥିବା କାମ ଆପଣଙ୍କର ସମାପ୍ତ ହେବ, ପ୍ରତିଯୋଗିତାରେ ଜୟଲାଭ କରିବେ, ବଡ଼ ବଡ଼ ଲକ୍ଷ୍ୟ ପ୍ରାପ୍ତି ହେବ, କୋର୍ଟ କଚେରୀ ମାମଲାରେ ଆପଣ ଜୟଲାଭ କରିବେ। କାରଣ ବିଶେଷ କରି ଜୟଲାଭର ସଂକେତ ଏହି ମାସରେ ଅଧିକ ବନୁଅଛି। ତ କୌଣସି ବି ଯଦି ଶତ୍ରୁକୁ ନେଇ କିଛି ବିବାଦ ଚାଲୁଥିଲା, ପଡ଼ୋଶୀଙ୍କ ସହିତ କିଛି ବିବାଦ ଚାଲୁଥିଲା, କୌଣସି ପ୍ରକାର କିଛି କାହା ସହିତ ବିବାଦ ଚାଲୁଥିଲା, ସେଥିରେ ଆପଣ ଜୟଲାଭ କରିବେ, ଆପଣ ସେଥିରେ ନିଶ୍ଚିନ୍ତ ଜିତିବେ, ଦେଖିବେ ଏହି ମାସରେ। ଧନପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କୁ ବିଶେଷ କରି ଏହି ମାସରେ ଆପଣଙ୍କର ଧନକୁ ବହୁତ ହିଁ, ଧନ ସ୍ଥିତିଟା ବହୁତ ହିଁ ମଜବୁତ ରହୁଅଛି। ଧନ ଆସିବ ଏବଂ ରହିବ, ଅଟକିଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ, ନୂଆ ନୂଆ ଅବସର ମିଳିବ, ଆର୍ଥିକ ସୁଧାର ଆସିବ ଆପଣଙ୍କ ଜୀବନରେ। ସମ୍ପର୍କ କ୍ଷେତ୍ରରେ ମଧ୍ୟ ଦୂରେଇ ଯାଇଥିବା ଲୋକମାନେ ପୁଣି ଆପଣଙ୍କ ପାଖକୁ ଫେରିଆସିବେ, ପୁରୁଣା କିଛି ମିଳନ ହେବ, ପୁରୁଣା କିଛି ମିଳନ ହେବ, ଭୁଲ ବୁଝାମଣା ସବୁ ଶେଷ ହେବ। ପ୍ରେମ କ୍ଷେତ୍ର ବହୁତ ହିଁ ଭଲ ରହୁଅଛି, ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। କାରଣ ସୂର୍ଯ୍ୟଙ୍କ ସହିତ ବୁଧ ଏବଂ ତାଙ୍କ ସହିତ ଶୁକ୍ର, ଯାହାକି 15 ମଇର ପରେ ଆସୁଛନ୍ତି, ତ ଦେଖିବେ 15 ମଇର ପରେ ଆପଣଙ୍କ ଜୀବନରେ ବିଶେଷ କରି ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଲଭ୍ ଲାଇଫ୍ କ୍ଷେତ୍ରରେ ବହୁତ ହିଁ ଭଲ ସମୟ ଆସୁଅଛି। ବୈବାହିକ ଜୀବନରେ ମଧ୍ୟ ଆପଣ ବାନ୍ଧି ହୋଇପାରନ୍ତି।
ତ ଗ୍ରହମାନଙ୍କର ପ୍ରଭାବ ଯାହାକି ଏ ମାସରେ କ'ଣ ସୂଚାଉଅଛି ଦେଖନ୍ତୁ। ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଆତ୍ମବିଶ୍ୱାସ ବଢ଼ିବ, ଲୋକମାନଙ୍କ ମଧ୍ୟରେ ଆପଣଙ୍କର ପରିଚୟ ହେବ। ମଙ୍ଗଳ ଯାହାକି ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କୁ ଏହି ମାସରେ ସାହସ ଏବଂ ଶକ୍ତି ଦେଉଛନ୍ତି। କଠିନ କାମ ସବୁ ଆପଣଙ୍କର ସହଜ ହେବ। ଦେବଗୁରୁ ବୃହସ୍ପତି ଭାଗ୍ୟ ଏବଂ ଧନକୁ କ୍ଷେତ୍ରଟିକୁ ବହୁତ ମଜବୁତ କରୁଛନ୍ତି। ନୂଆ ନୂଆ ସୁଯୋଗ ଆପଣଙ୍କୁ ଏହି ମାସରେ ମିଳିବ। ଶୁକ୍ରଙ୍କ କାରଣରୁ ପ୍ରେମ କ୍ଷେତ୍ର ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପ୍ରତ୍ୟେକ ସମ୍ପର୍କ ଭଲ ରହିବ। ଆପଣ ସମସ୍ତ ସହିତ ମିଳାମିଶା ସ୍ୱଭାବରେ ରହିବେ, ଖୁସି ରହିବେ ଏହି ମାସରେ ଆପଣ। ଚନ୍ଦ୍ରଙ୍କ କାରଣରୁ ଆପଣଙ୍କର ମନ ଶାନ୍ତ ରହିବ ଏବଂ ପଜିଟିଭ୍ ଭାବନାରେ ଆପଣ ଭରି ହୋଇ ରହିବେ। ତ ସେହି ଦୁଇଟି ସ୍ୱପ୍ନ ଯାହା ପୂରଣ ହେବ, ମୁଁ ପ୍ରଥମରୁ କହିଥିଲି କି କହିବି ବୋଲି। ଦେଖନ୍ତୁ, ଧନ ସମ୍ବନ୍ଧୀୟ ସ୍ୱପ୍ନ ଯାହା ବି ଆପଣ ଦେଖିଛନ୍ତି, ଯଦି ଆପଣ ବ୍ୟାପାର କ୍ଷେତ୍ରରେ କିଛି ଆୟ ଅଧିକା ଚିନ୍ତା କରୁଥିଲେ, ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ ଚିନ୍ତା କରୁଥିଲେ ବା କିଛି ପରିବର୍ତ୍ତନ କରିଛନ୍ତି, ଦେଖିବେ ସେଥିରେ ଆପଣଙ୍କୁ ଏବେ ସଫଳତା ଦେଖିବାକୁ ମିଳିବ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ବହୁତ ସଫଳତା ଦେଖିବାକୁ ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଉ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କୁ ପୂରଣ ହେବ। ସମ୍ପର୍କକୁ ନେଇ ଯିଏକି ଆପଣଙ୍କଠାରୁ ସବୁ ଦୂରେଇ ଯାଇଥିଲେ, ଆପଣ ଠିକ୍ ଥିଲେ ମଧ୍ୟ ଆପଣଙ୍କଠାରୁ ସେମାନେ ଦୂରେଇ ଯାଇଛନ୍ତି, ଆପଣଙ୍କୁ ଭୁଲ ବୁଝୁଛନ୍ତି, କୌଣସି ନା କୌଣସି ଭୁଲ ବୁଝାମଣା ପାଇଁ କୌଣସି ସମ୍ପର୍କ ଯଦି ଆପଣଙ୍କର ଭାଙ୍ଗି ଯାଇଥିଲା, ତାହା ସବୁ ଏବେ ଫେରିଆସିବ। ପୁରୁଣା ଲୋକ ଆପଣଙ୍କ ପାଖକୁ ଫେରିଆସିବେ। ତେବେ ମେ ମାସରେ ପାଞ୍ଚଟି କଥା, ପାଞ୍ଚଟି ଲୋକ, ସେମାନଙ୍କଠାରୁ ଆପଣ ଟିକେ ସାବଧାନ ରହିବେ। କାହିଁକି ଏପରି କହୁଅଛି? କାରଣ ଶନିଙ୍କ ସହିତ ଯାହାକି ଆପଣଙ୍କର ଦ୍ୱାଦଶ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଏକାଦଶ ଭାବରେ ରାହୁ ଏବଂ ପଞ୍ଚମ ଭାବରେ କେତୁ ବିରାଜମାନ କରୁଛନ୍ତି। ତ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଏପରି କିଛି ବନୁଅଛି, ଆପଣ କେତୋଟି ଲୋକଙ୍କଠାରୁ ଆପଣ ଏହି ମାସରେ ଦୂରରେ ରୁହନ୍ତୁ। ଆପଣଙ୍କର ସ୍ୱଭାବ ହିଁ ଏପରି, ଆପଣ ସମସ୍ତଙ୍କର ଭଲ ଚାହିଁଥାନ୍ତି, ସମସ୍ତେ କିପରି ଭଲରେ ରୁହନ୍ତୁ, ସମସ୍ତେ କେମିତି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ତା ସହିତ ଆପଣ ନିଜେ ମଧ୍ୟ କିପରି ଉନ୍ନତି କରନ୍ତୁ, ଏହି ଭାବନା ଆପଣଙ୍କ ମଧ୍ୟରେ ରହିଥାଏ। ସମସ୍ତଙ୍କୁ ଭଲ ଭାବିବା ହିଁ ଆପଣଙ୍କର ଏକ ଭୁଲ ଅଟେ। ସମସ୍ତଙ୍କୁ ଅନ୍ଧ ଭଳି ଅନୁସରଣ କରିବା ଆପଣଙ୍କର ରାଶି ପାଇଁ ଏହା ତ ମେଷରାଶିର ସ୍ୱଭାବ ହିଁ ଏପରି। ଯାହା ଭାବିଥିବେ ସେୟା, ଯେଉଁ ଦିଗରେ ଯାଉଥିବେ ସେଇ ଦିଗରେ ଯାଉଥିବେ, ଯିଏ ଯାହା କହିଥିଲା ସେଇ କଥାରେ ମାତିଯିବେ, ଏପରି କିଛି ସ୍ୱଭାବ ହିଁ ଆପଣ ରହିଥାଏ। କିନ୍ତୁ ଏହି ସ୍ୱଭାବକୁ ଆପଣ ଟିକେ ପରିବର୍ତ୍ତନ କରିବା ଆବଶ୍ୟକ। ଏହି ସ୍ୱଭାବ ଆପଣଙ୍କୁ ବେଳେବେଳେ ଲାଭ ଦେଇଥାଏ, କିନ୍ତୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇଥାଏ। ସମସ୍ତେ ଆପଣଙ୍କ ପରି ନୁହନ୍ତି, ସମସ୍ତେ ଆପଣଙ୍କ ପରି ଭଲ ନୁହେଁ, ସମସ୍ତଙ୍କ ମନ କେବେ ବି ସଫା ହୋଇନଥାଏ। ଆପଣ କାହା କଥାରେ ଆସିଗଲେ, କାହା କଥାରେ ଭଳିଗଲେ, କିନ୍ତୁ ପରେ ଆପଣଙ୍କୁ ହିଁ ପସ୍ତାଇବାକୁ ପଡ଼ିବ ଆପଣଙ୍କୁ। ମନେ ରଖିଥାନ୍ତୁ, ବିଶେଷ କରି ପାଞ୍ଚଟି କଥା ମନେ ରଖିଥାନ୍ତୁ। ପାଞ୍ଚଟି ବ୍ୟକ୍ତି ଯିଏକି ଅତି ମିଠା କଥା କହୁଥିବେ, ଆପଣଙ୍କୁ ଅତି ମିଠା କୋମଳ ବଚନ କହୁଥିବେ, ସେଭଳି ଲୋକଙ୍କଠାରୁ ଆପଣ ବିଶେଷ ରୂପେ ଏହି ମାସରେ ଆପଣ ଦୂରରେ ରୁହନ୍ତୁ। କୌଣସି ନୂଆ ବ୍ୟକ୍ତି ଯାହାକୁ ଆପଣ ଖୁବ୍ କମ୍ ଦିନ ହେଲା ଜାଣିଛନ୍ତି, ତାଙ୍କର ମିଠାପୂର୍ଣ୍ଣ କଥା ଭୁଲରେ ବିଶ୍ୱାସ କରନ୍ତୁ ନାହିଁ। ଈର୍ଷାପରାୟଣ ଲୋକ, ଯେଉଁମାନେ ଆପଣଙ୍କୁ ଈର୍ଷା କରୁଛନ୍ତି, ଆପଣଙ୍କ ସଫଳତାକୁ ସହିପାରନ୍ତି ନାହିଁ, ଆପଣଙ୍କର ଭଲ ଦେଖିପାରନ୍ତି ନାହିଁ, ଆପଣ ନିଶ୍ଚିନ୍ତ ଜାଣିଥିବେ କେଉଁ ଲୋକ କ'ଣ, କିନ୍ତୁ ଆପଣଙ୍କର ସ୍ୱଭାବ ଏପରି, ଆପଣ ସମସ୍ତଙ୍କ ସହିତ ମିଶିଥାନ୍ତି, ସମସ୍ତଙ୍କୁ କ୍ଷମା କରିକି ମିଶିଥାନ୍ତି, କିନ୍ତୁ ନା, ସେଭଳି ଲୋକଙ୍କଠାରୁ ଆପଣଙ୍କୁ ଏହି ମାସରେ ଦୂରେଇବାକୁ ପଡ଼ିବ। ନୂଆ ପରିଚୟ, ଯେଉଁମାନେ ନୂଆ କିଛି ବ୍ୟକ୍ତି ଆସିଛନ୍ତି, ଯାହାକି ମୁଁ କହିଲି କି ଯେଉଁମାନେ ସଡ଼ନ୍ କିଛି ନୂଆ ମିତ୍ର ହୋଇଛନ୍ତି, କେହି ଗୋଟେ ନୂଆ ବ୍ୟକ୍ତି ଆପଣଙ୍କ ସମ୍ମୁଖକୁ ଆସିଅଛି, ଅତି ଭଲ ଲାଗୁଛି ସେ ବ୍ୟକ୍ତି ଜଣକ, ସେମାନଙ୍କଠାରୁ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ। ଏହି ମାସରେ କୌଣସି ବି ନୂଆ ପରିଚୟ ବ୍ୟକ୍ତି ଆପଣଙ୍କ ପାଇଁ ହିତକାରକ ନୁହଁ। ତା ସହିତ ଯେଉଁମାନେ ଆପଣଙ୍କର ସଫଳତାକୁ ଦେଖି ସହିପାରନ୍ତି ନାହିଁ, ଆପଣଙ୍କ ବିଷୟରେ, ଆପଣଙ୍କ ବିରୁଦ୍ଧରେ କେବେ ନା କେବେ କିଛି ଷଡ଼ଯନ୍ତ୍ର କରିଛନ୍ତି, ଆପଣ ଜାଣିଛନ୍ତି, କେବେ ନା କେବେ କିଛି ଆପଣଙ୍କୁ କ୍ଷତି ପହଞ୍ଚାଇଛନ୍ତି, ସେଭଳି ଲୋକଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରୁ ସେମାନଙ୍କଠାରୁ ନମସ୍କାର କରି ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ମନେ ରଖିଥାନ୍ତୁ, ଏହି ପାଞ୍ଚଟି ଲୋକ ବିଶେଷ କରି ଆପଣଙ୍କୁ, ବିଶେଷ କରି ଯେଉଁମାନେ ମିଠା ଅଧିକା କଥା କହୁଥିବେ, ଯେଉଁମାନଙ୍କର କଥା ଅତି ମିଠା ଥିବ, କୋମଳ ବଚନ କହୁଥିବେ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଈର୍ଷା ପରାୟଣ ଲୋକମାନଙ୍କଠାରୁ ଦୂରେଇ ରୁହନ୍ତୁ। କଳହ ସ୍ୱଭାବର ଲୋକମାନଙ୍କଠାରୁ ଦୂରେଇ ରୁହନ୍ତୁ। ନୂଆ ପରିଚୟ, ନୂଆ ବ୍ୟକ୍ତି, ନୂଆ ବ୍ୟକ୍ତିତ୍ୱ ଯିଏ ଆପଣଙ୍କ ସହିତ ଏବେ ଏବେ ମିଶିଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ସଫଳତାକୁ ଦେଖି ସହିପାରୁନାହାନ୍ତି, ସେମାନଙ୍କଠୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ସଫଳତା ଚାହୁଁଛନ୍ତି, କିଛି ଭଲ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ଏପରି ପାଞ୍ଚଟି କଥା ରହିଛି ଯାହା ଆମେ ଜାଣିବା, ଛୋଟିଆ ଛୋଟିଆ କଥା ରହିଛି, ଯଦି ଆପଣ ସେଇ କଥାକୁ ଧ୍ୟାନ ଦେଉଛନ୍ତି, ଜୀବନରେ ଶୁଭ ପରିବର୍ତ୍ତନ ଆସିଯିବ। ଆପଣ ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖନ୍ତୁ, ତରତରିଆ ସ୍ୱଭାବକୁ ତ୍ୟାଗ କରନ୍ତୁ। ଆପଣଙ୍କର ଏହି ସ୍ୱଭାବ ହିଁ ମେଷରାଶିର ବ୍ୟକ୍ତିଙ୍କର ଏହି ସ୍ୱଭାବ ନିଶ୍ଚିନ୍ତ ରୂପେ ଆପଣଙ୍କର ସ୍ୱଭାବ ହିଁ ଏପରି, ପ୍ରତ୍ୟେକ କାମକୁ ତରତରିଆ ଭାବରେ କରିଥାନ୍ତି, ଯାହା ବି କରିଥାନ୍ତି ଶୀଘ୍ର କରିଥାନ୍ତି, ଶୀଘ୍ର ଖାଇଥାନ୍ତି, ଶୀଘ୍ର କୌଣସି ସ୍ଥାନକୁ ଯାଇଥାନ୍ତି, ଘରୁ କୌଣସି ସ୍ଥାନକୁ ଯିବାକୁ ସମୟରେ ଶୀଘ୍ର ପଳାଇଥାନ୍ତି। ଏହିସବୁ କଥା ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ସତ। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ସତ କି ନାହିଁ। ଆପଣଙ୍କ ପାଇଁ ଏଇଟା ସତ, କିନ୍ତୁ ଆତୁରତା ସ୍ୱଭାବ ହିଁ ଆପଣଙ୍କ ପାଇଁ କ୍ଷତିକାରୀ ହୋଇଥାଏ। ଧନ ପ୍ରତି ଆପଣ ସଞ୍ଚୟ କରନ୍ତି ନାହିଁ, ଅଯଥା ଖର୍ଚ୍ଚ କରିଦିଅନ୍ତି, ଯାହା ଇଚ୍ଛା ହେଲା ଖର୍ଚ୍ଚ କରିଦିଅନ୍ତି। ଅନାବଶ୍ୟକ ଖର୍ଚ୍ଚକୁ ରୋକନ୍ତୁ ଏବଂ ଠିକ୍ ଲୋକଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ନାହିଁ ତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏବଂ ପରିଶ୍ରମ ଅଧିକ କରନ୍ତୁ, ପରିଶ୍ରମରେ ହେଳା କରନ୍ତୁ ନାହିଁ। କଠିନ ପରିଶ୍ରମ ଦ୍ୱାରା ସଫଳତାକୁ ନିଜ ହାତକୁ ଆଣନ୍ତୁ।
ତା ସହିତ ଲାଷ୍ଟରେ ଗୋଟେ କଥା, ପଜିଟିଭ୍ ଭାବନା, ସକାରାତ୍ମକ ଭାବନା ରଖନ୍ତୁ। ଏହି ମାସ ବିଶେଷ କରି ମନେ ରଖିଥାନ୍ତୁ, ଭାଗ୍ୟର କ୍ଷେତ୍ର, କର୍ମର କ୍ଷେତ୍ର, ଯାହାକି ସ୍ୱଭାବ ଆପଣଙ୍କର ବ୍ୟକ୍ତିତ୍ୱର କ୍ଷେତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ପ୍ରତ୍ୟେକଟି କ୍ଷେତ୍ର ଏହି ମାସ ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। କୌଣସି ଉପାୟ ଆବଶ୍ୟକ ନାହିଁ। ଯଦି ଆପଣ କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବିଶେଷ କରି ଭଲ ହୋଇଥାଏ। ଆପଣଙ୍କୁ ବିଶେଷ କରି ମୁଁ ବହୁତ ଭିଡ଼ିଓରେ କହିସାରିଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ଆହୁରି ଭଲ। ତା ସହିତ ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଯଦି ଏପରି କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଅଛି, ଆଗକୁ ଯାହା କିଛି ସମସ୍ୟା ଆସିବାର ଥିବ, ତାହା ମଧ୍ୟ କଟିଯିବ, ଦୂର ହୋଇଯିବ, କାରଣ ଆପଣ ପ୍ରତିକାର କରୁଛନ୍ତି। ମେଷରାଶିର ବ୍ୟକ୍ତି, ମେଷରାଶିର ବନ୍ଧୁମାନେ, ଆପଣ ମନେ ରଖନ୍ତୁ, ଆପଣ ଏପର୍ଯ୍ୟନ୍ତ ଯେତେ କଷ୍ଟ ସହିଛନ୍ତି, ସେସବୁ କଷ୍ଟ ଏବେ ସଫଳତାର ପରିଣତ ହେବାକୁ ଯାଉଅଛି। ଆପଣଙ୍କ ଜୀବନ ଏହି ମଇ ମାସରେ, ମଇ 1 ତାରିଖ ଠାରୁ ହିଁ ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ସଫଳତା, ବିଜୟ ଏବଂ ସମୃଦ୍ଧିର ଦିନ ରହୁଛି ଏ ମଇ ମାସଟି। ଭୁଲନ୍ତୁ ନାହିଁ ଏ ମାସଟିକୁ, ବସି ରୁହନ୍ତୁ ନାହିଁ, କିଛି ନା କିଛି କାମରେ ଲାଗି ପଡ଼ନ୍ତୁ, କିଛି ନା କିଛି ଶୁଭ ପରିବର୍ତ୍ତନ ନିଜଠାରେ, ନିଜର କର୍ମକ୍ଷେତ୍ରରେ ଆଣନ୍ତୁ। ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।